ବୁଝିଲେ କି ବଂଶୀଧର ବାବୁ, ଏ ଜଟିଆ ମିସ୍ତ୍ରୀ ଖଣ୍ଡିଆ କାମ ଟୋଟାଲ କରେ ନାହିଁ। କିନ୍ତୁ ଆପଣ ଡାକିଲେ ବୋଲି ଆପଣଙ୍କ ମୋ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ମୁଁ ଖାଲି ଗୋଟେ ଆସିଲି, ନହେଲେ ଜଟିଆ ମିସ୍ତ୍ରୀ ଖଣ୍ଡିଆ କାମ ଆଦୌ କରେ ନାହିଁ। ଆପଣ ଫାଷ୍ଟ ଏଇ ଘର କାମଟା ମତେ ଦେଇଥିଲେ, ମୋର କଣ ଟିକେ ପ୍ରୋବ୍ଲେମ ହେଲା।
ଟିକେ ନୁହଁ ଜଟିଆ ବାବୁ, ବହୁତ।
ହଁ, ସେଇ ଆପଣ ସାଙ୍ଗେ ସାଙ୍ଗେ କଣ କଲେ, ବଙ୍ଗାଳୀ ମିସ୍ତ୍ରୀ କାମଟା ଦେଇଦେଲେ। ସିଏ ଆପଣଙ୍କ ଘର କାମ କଲା, ଆପଣଙ୍କ ମାଇକିନାଟାକୁ ନେଇକି ପଳେଇଲା। ଏଇ ଯୋଉ ଖଣ୍ଡିଆ ଅଧେ ଟିକେ କାମ ରହିଗଲା, ବଙ୍ଗାଳୀ ମିସ୍ତ୍ରୀ ବି ଆସି କରିବ କି? କରିବନି। ଆପଣ ମତେ ଡାକିଲେ, ମୁଁ ଖାଲି ମାଲିକ ଆଉ ମିସ୍ତ୍ରୀ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆସିଲି। ହଉ ଛାଡ଼ନ୍ତୁ, କୋଉଠି କଣ କାମ ହବ ମତେ ଟିକେ ଦେଖେଇଦେଲେ। ଆଉ କାମଟା ଠିକ ସେ ନହେଲେ ମୋର ତ ଭାତ ହଜମ ହବନି।
ହାଣ୍ଡିଆ ଟିକେ ମାରିବେ କି?
ନାଇଁ, ଏ ଛୋଟ ମୋଟ କାମରେ ହାଣ୍ଡିଆ ନା। ହଉ, ଆପଣ ଆସନ୍ତୁ, ମୁଁ ସାରିଦେବି। ଏଇଟା ଆଣ, ଏଇଟା ଆଣ। ଦେ, ଏଇଟା ବଡ଼।
ଜଟିଆ ଭାଇ, 4ଟା ବାଜିଲାନି ବା, କେତେବେଳେ ଛୁଟି ହେବା?
ଏଇଟା ପୁରା ଖଣ୍ଡିଆ କାମଟା, ଆକୁ ଗଡେଇଲେ କିଛି ଲାଭ ନାହିଁ। ଦିନ ସରିକି ରାତି ସରିକି ଭୋର ହେଇଯାଉଛି। ଏ କାମଟା ସାରିକି ଯା, କିଛି ଫାଇଦା ନାହିଁ ଏ କାମକୁ ଗଡେଇକି, ବୁଝିଲ ନା ନାଇଁ?
ହଁ, ତୁ କହୁଛୁ ଜଟିଆ।
ଏ ମୀନା, ମସଲା ଆଣେ। ଏ ହେ, ଏ ମାପଟା ତ ପୁରା ଭୁଲ ଅଛି। ଏ ବଂଶୀଧର ବାବୁ!
କଣ ହେଇଛି ଜଟିଆ ବାବୁ?
ଓ ବଂଶୀଧର ବାବୁ!
କଣ ହେଇଛି ଜଟିଆ ବାବୁ?
କଣ ହେଇନି କୁହନ୍ତୁ, ଆଉ କିଛି ନାହିଁ। ବଙ୍ଗାଳୀ ମିସ୍ତ୍ରୀ ସବୁ ସାରି ଦେଇଛି, ବଂଶୀଧର ବାବୁ, ସବୁ ସାରି ଦେଇଛି।
କଣ ହେଇଛି ଜଟିଆ ବାବୁ?
କହୁନାହାନ୍ତି, ମାପ ଚୁପ ସବୁ ଭୁଲ, ଇଟା ତାର ଆଉ ଖାପ ଖାଉନି, ସବୁ ମାପ ଚୁପ ଭୁଲ, ଆଉ କିଛି ନାହିଁ, ସରିଗଲା, ସବୁ ସରିଗଲା।
କଣ ହେଲା? ସେ ମୋ ଘର କାମରେ ଏମିତି ଭୁଲ କଲା? ଛାଡ଼ିବିନି ସେ ବଙ୍ଗାଳୀ ମିସ୍ତ୍ରୀକୁ, ଛାଡ଼ିବିନି।